ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମହାଭାରତରେ ଏମିତି ମଧ୍ୟ ଏକ ପ୍ରସଙ୍ଗ ଆସେ କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ବଡ଼ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଥିଲା, ଆଉ ଯେତେବେଳେ ତାଙ୍କୁ ବିପଦର ଆଭାସ ହେଲା, ତାପରେ ସେ ଦୁଇଟି ବିଶେଷ କାର୍ଯ୍ୟ କରିଥିଲେ। କ'ଣ ଅଟେ ସେହି ବିଶେଷ ବିପଦ ଆଉ ତାଙ୍କୁ ଆଭାସ କେମିତି ହେଇଥିଲା, ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଏସବୁ ବିଷୟରେ ଆପଣମାନଙ୍କୁ କହିବୁ। ଦର୍ଶକ ବନ୍ଧୁ, ମହାଭାରତରେ ଏମିତି ଅନେକ ସୁଯୋଗ ଆସିଥିଲା ଯେଉଁଠି ଶ୍ରୀକୃଷ୍ଣଙ୍କର ଜୀବନ ଯାଇପାରିଥାନ୍ତା, କିନ୍ତୁ ସେ ବହୁତ ହି ଚାଲାଖି ଏବଂ ଶକ୍ତି ଦ୍ୱାରା ନିଜକୁ ବଞ୍ଚାଇକି ରଖିଥିଲେ। ଥରେ ସେ କାଲ୍ୟବନର ବିପଦରୁ ନିଜକୁ ବଞ୍ଚାଇଥିଲେ। ଦ୍ୱିତୀୟ ଥର ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେବାର ଥିଲା, ଶ୍ରୀକୃଷ୍ଣ ଏକୁଟିଆ ଥିଲେ ଏବଂ ତା ପୁଣି ନିରସ୍ତ୍ର, ନିଜର ଶତ୍ରୁ ଜରାସନ୍ଧ ପାଖରେ, ଆଉ ତାଙ୍କୁ ହରାଇବାକୁ ପହଞ୍ଚି ଯାଇଥିଲେ। ଏହିପରି ଭାବରେ ଯେତେବେଳେ ଥରେ ହସ୍ତିନାପୁରକୁ ପାଣ୍ଡବମାନଙ୍କର ଶାନ୍ତି ପ୍ରସ୍ତାବ ନେଇକି ସେ ଏକୁଟିଆ ଆସୁଥିଲେ, ସେତେବେଳେ ସେ ଦୁଇଟି କାର୍ଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ସେହି ଦୁଇଟି ବିଶେଷ କାର୍ଯ୍ୟ ବିଷୟରେ। ପ୍ରଥମ କାର୍ଯ୍ୟ ହେଲା କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧକୁ ବନ୍ଦ କରିବାର ଶେଷ ପ୍ରଚେଷ୍ଟାରେ ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁରକୁ ଯିବା ପାଇଁ ନିର୍ଣ୍ଣୟ ନେଇଥିଲେ। କିନ୍ତୁ ସେଠାରେ ଶକୁନି ଓ ଦୁର୍ଯ୍ୟୋଧନ ନିଜର କୁଟିଳ ନୀତି ଦ୍ୱାରା କୃଷ୍ଣଙ୍କୁ ମାରିବାକୁ ଚାହୁଁଥିଲେ, କାରଣ ପାଣ୍ଡବମାନଙ୍କର ସବୁଠାରୁ ସଶକ୍ତ ପକ୍ଷ ସିଏ ଥିଲେ, ଆଉ ଯଦି ସେ ମରିଯାଇଥାନ୍ତେ ତାହେଲେ ଯୁଦ୍ଧ ସମାପ୍ତ ହେଇଯାଇଥାନ୍ତା। ଏମିତିରେ ଶ୍ରୀକୃଷ୍ଣ ଏକଥା ଜାଣିଥିଲେ କି ହସ୍ତିନାପୁରରେ ମୁଁ ଯଦି କେଉଁଠାରେ ସୁରକ୍ଷିତ ରହିପାରିବି, ତାହେଲେ ତାହା ହେଉଛି ବିଦୁରଙ୍କ ଘର। ବିଦୁରଙ୍କ ପତ୍ନୀ ଜଣେ ଯଦୁବଂଶୀ ଥିଲେ। ଦ୍ୱିତୀୟ କଥା ଏହା ଥିଲା କି ବିଦୁରଙ୍କର ଦୁର୍ଯ୍ୟୋଧନ ଏବଂ ଶକୁନି ଅନେକ ଥର ଅପମାନ କରିଥିଲେ, ତ ବିଦୁର ମଧ୍ୟ କୋଉଠି ନା କୋଉଠି ଦୁର୍ଯ୍ୟୋଧନଙ୍କ ଉପରେ ରାଗିଥିଲେ। ଦୁର୍ଯ୍ୟୋଧନ ଯେତେବେଳେ ବିଦୁରଙ୍କର ଅପମାନ କରିଥିଲେ, ତ ସେ ପୁରା ସଭାରେ ଏହି ନିର୍ଣ୍ଣୟ ନେଇଥିଲେ କି ଯଦି ସେ ତାଙ୍କ ଉପରେ ବିଶ୍ୱାସ ହିଁ କରନ୍ତି ନାହିଁ, ତାହେଲେ ସେ ମଧ୍ୟ ଏହି ଯୁଦ୍ଧରେ ଭାଗ ନେବେ ନାହିଁ। ଏମିତିରେ ବିଦୁର ଯୁଦ୍ଧ ନ କରିବାର ସଂକଳ୍ପ ନେଇଥିଲେ। ଯେତେବେଳେ ଶ୍ରୀକୃଷ୍ଣ ରାତିରେ ବିଦୁରଙ୍କ ଘରେ ରହିଲେ, ତ ବିଦୁର ଶ୍ରୀକୃଷ୍ଣଙ୍କୁ ବୁଝାଇଥିଲେ କି ଆପଣ ଏଠାକୁ କାହିଁକି ଆସିଲେ? ସେ ଦୁଷ୍ଟ ଦୁର୍ଯ୍ୟୋଧନ କାହାର ମଧ୍ୟ ଶୁଣେ ନାହିଁ, ଆଉ ସେ ଆପଣଙ୍କର ମଧ୍ୟ ଅପମାନ ନିଶ୍ଚୟ କରିବ। ଶ୍ରୀକୃଷ୍ଣ ଜାଣିଥିଲେ କି ଦୁର୍ଯ୍ୟୋଧନ ପୁରା ସଭାରେ ତାଙ୍କର ମଧ୍ୟ ଅପମାନ କରିପାରେ, କିନ୍ତୁ ତାପରେ ପରିସ୍ଥିତି ବଦଳିଯିବ। ଏମିତିରେ ତ ହସ୍ତିନାପୁରରେ ସେ ବିଦୁରଙ୍କ ଘରେ ରହିବାର ନିର୍ଣ୍ଣୟ ନେଇଥିଲେ, କାରଣ ବିଦୁରଙ୍କ ପାଖରେ ଏମିତି ଅସ୍ତ୍ର ଥିଲା ଯାହା ଅର୍ଜୁନଙ୍କର ଗାଣ୍ଡିବ ଠାରୁ ମଧ୍ୟ ଅନେକ ଗୁଣରେ ଶକ୍ତିଶାଳୀ ଥିଲା। ବିଦୁରଙ୍କର ସହଯୋଗରେ ହିଁ ଶ୍ରୀକୃଷ୍ଣ ହସ୍ତିନାପୁର ଏବଂ ରାଜମହଲରେ ସମ୍ମାନର ସହିତ ପ୍ରବେଶ କରିଥିଲେ। ଦ୍ୱିତୀୟ କାମ ଏହା, ଭଗବାନ କୃଷ୍ଣ ସାତ୍ୟକୀର ଯୋଗ୍ୟତା ଓ ନିଷ୍ଠା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ଯେତେବେଳେ ସେ ପାଣ୍ଡବମାନଙ୍କର ଶାନ୍ତିଦୂତ ପାଲଟି ହସ୍ତିନାପୁରରେ ପହଞ୍ଚିଲେ, ନିଜ ସାଥିରେ କେବଳ ସେ ସାତ୍ୟକକୁ ହିଁ ନେଇଯାଇଥିଲେ। କୌରବମାନଙ୍କର ସଭାକକ୍ଷରେ ପହଞ୍ଚିବା ପୂର୍ବରୁ ସେ ସାତ୍ୟକଙ୍କୁ କହିଥିଲେ, ଏମିତିରେ ତ ମୁଁ ନିଜର ରକ୍ଷା କରିବା ପାଇଁ ପୂର୍ଣ୍ଣ ସମର୍ଥ ଅଟେ, କିନ୍ତୁ ଯଦି କିଛି ବି କାରଣ ଘଟେ, ଯଦି କିଛି ବି ଅଘଟଣ ଘଟେ, ମୁଁ ମରିଯାଏ କିମ୍ବା ବନ୍ଦୀ ବନେଇ ଦିଆଯାଏ, ତାହେଲେ ଆମର ସେନା ଦୁର୍ଯ୍ୟୋଧନର ବଚନରୁ ମୁକ୍ତ ହେଇଯିବେ। ଆଉ ଏଭଳି ପରିସ୍ଥିତିରେ ତୁମେ ତାଙ୍କର ସେନାପତି ରହିବ ଏବଂ କିଛି ବି କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ରହିବ। ସାତ୍ୱ ଏହା ବହୁତ ଭଲ ଭାବରେ ବୁଝିପାରିଥିଲେ କି ଶ୍ରୀକୃଷ୍ଣ କ'ଣ କହିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ପୁରା ସାବଧାନତାର ସହିତ ସଭାକକ୍ଷର କବାଟ ପାଖରେ ବାହାରେ ହିଁ ରହିଲେ। ଆପଣଙ୍କୁ କହି ରଖୁଛି, ସାତ୍ୱ ଉପରେ ବିଶ୍ୱାସ ଯୋଗୁଁ ହିଁ ଦୁର୍ଯ୍ୟୋଧନର ବ୍ୟବହାରକୁ ଦେଖି ସଭା କକ୍ଷରେ ଶ୍ରୀକୃଷ୍ଣ କୌରବମାନଙ୍କୁ ଧମକାଉଥିଲେ। ଦୂତ ଭାବରେ ଆସିଥିବା ମୋ ସହିତ ଏଠାରେ କୌଣସି ଅନିଷ୍ଟ କରିବା ପୂର୍ବରୁ ଆପଣ ଏହା ଭାବିନେବା ଉଚିତ କି ଯେତେବେଳେ ଆମର ଯାଦବ ସେନାଙ୍କ ପାଖରେ ଏହି ସମାଚାର ପହଞ୍ଚିଯିବ, ତାହେଲେ ଏହି ହସ୍ତିନାପୁରର ସଡ଼କ ଉପରେ କ'ଣ ସବୁ ଘଟିବ। ଏହା ଶୁଣିକି ହିଁ ସମସ୍ତ କୌରବ ଡରିଗଲେ, କମ୍ପି ଉଠିଲେ ଏବଂ ଶକୁନି ସହିତ ଦୁର୍ଯ୍ୟୋଧନକୁ ମଧ୍ୟ କୌଣସି ଧୃଷ୍ଟତା କରିବାକୁ ଅଟକାଇ ଦେଲେ। ସେତେବେଳେ ଶ୍ରୀକୃଷ୍ଣ ଶାନ୍ତି ପ୍ରସ୍ତାବ ରଖି ପାଣ୍ଡବମାନଙ୍କ ପାଇଁ କୌରବମାନଙ୍କ ପାଖରୁ 5 ଗୋଟି ଗାଁ ମାଗିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଏହି ପ୍ରସ୍ତାବକୁ ମନା କରିଦେଲେ। ଏହାପରେ ତ ଆପଣମାନେ ଜାଣିଛନ୍ତି କି କ'ଣ ସବୁ ଘଟିଲା। ଦୁନିଆର ସବୁଠାରୁ ବଡ଼ ଯୁଦ୍ଧ ଅର୍ଥାତ୍ ମହାଭାରତ ହେଇଥିଲା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି କଥା ଭଲ ଲାଗିଛି, ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।